ସିଟ୍ ମିଳିଲାନି। 900 ଟଙ୍କା ଦେଇ ପର୍ଚି କାଟିକି ଆସିଲି। ରାତି ସାରା ଶୋଇପାରିଲିନି। ଗୋଡ଼ ହାତ ଉପରେ ସାଇଡ଼୍ରେ ବସିଲି, କୋଚ୍ ଭିତରେ ସାଇଡ଼୍ରେ ବସିଲି, ଗୋଡ଼ ହାତ ଉପରେ ସବୁ।
एक चम्मच दो नहीं, 30 रुपए में। 50 रुपए खाना थोड़ी है, 30 रुपए का एक प्लेट।
ଓ ଭାଇ, ବର୍ଷା ଦେଖ। ଦେଖନ୍ତୁ, ମୋର ଟିକେଟ୍ କାଟି ବହୁତ ଖରାପ ଅବସ୍ଥାରେ ଅଛି। ଫ୍ଲସ୍ କିଛି କାମ କରୁ। କିନ୍ତୁ ଆମ ଟ୍ରେନ୍ ହିମଗିରି ପାଖରେ ଠିଆ ହେଇଛି। ମାଲଗାଡ଼ି ଟ୍ରେନ୍ ଆମକୁ ଓଭରଟେକ୍ ମାରିକି ଯାଉଛି। ଆମ ଦେଖ, ଲଲିତପୁର ଜଙ୍କସନରେ ପହଞ୍ଚିବ ଆମ ଟ୍ରେନ୍। ଭିଡ଼। ଏବେ ଟ୍ରାଏ କରିବା ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ଚାହା କେମିତି ଅଛି। ସେମିତି ପ୍ରାୟ ଟ୍ରେନରେ ଯେମିତି ମିଳେ, ଟିକେ ଚିନି। ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ ତାଲଚେର ରୋଡକୁ ସ୍କିପ୍ କରୁଛି। ଆମ ଟ୍ରେନ୍ ତାଲଚେର ରୋଡରେ ରହିବ ନାହିଁ। ଦେଖନ୍ତୁ, ଆପଣଙ୍କୁ କଦ ସ୍ଲିପର କ୍ଲାସରେ ତ ସଫା ହଉନାହିଁ ଆଉ ଜେନେରାଲ। ଆଉ ଇଏ ହେଲା ମିକ୍ସ ଭେଜର ତରକାରୀ। ଦେଖନ୍ତୁ, ଜେନେରାଲ ଟିକେଟ୍ ଧରିକି ଆସିକି ସ୍ଲିପରରେ ବସିଛନ୍ତି, ଆରାମସେ ବସିଛନ୍ତି। ଟିକେଟ୍ ଚେକିଂ ଭୟାନକ ବର୍ଷା ଦେଖନ୍ତୁ। ଟ୍ରେନ୍ ଭିତରେ ଏତେ ଭିଡ଼, କ'ଣ କହିବି, ଯେତିକି ସିଟ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 20808 ଟ୍ରେନ୍ରେ, ଅମୃତସର ବିଶାଖାପଟ୍ଟନମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସରେ। ମୁଁ ଅଛି ବୃନ୍ଦାବନରେ। ଆମର ଟ୍ରେନ୍ ଜର୍ଣ୍ଣି ହେବ ମଥୁରାରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ମୁଁ ଆସିଥିଲି ବୃନ୍ଦାବନ ବୁଲିବା ପାଇଁ। ମୁଁ ଏବେ ଅଛି ପ୍ରେମ ମନ୍ଦିର ବ୍ୟାକ୍ ସାଇଡ୍ ଗଳିରେ, ଯେଉଁ ରାସ୍ତାରେ କି ପ୍ରେମାନନ୍ଦ ମହାରାଜ ପଦଯାତ୍ରା କରନ୍ତି। ଆପଣଙ୍କୁ ଅଟୋରେ ଯାଇତେ ଯାଇତେ ଟିକେ ବୃନ୍ଦାବନ ଦେଖେଇଦେବି, ତାପରେ ମଥୁରା ଷ୍ଟେସନରେ ମୁଁ ଆପଣଙ୍କୁ ଦେଖା କରୁଛି। ତ ପ୍ରେମ ମନ୍ଦିର ବ୍ୟାକ୍ ସାଇଡ୍ ଗଳିରେ ଥିଲୁ, ରହିଥିଲୁ ହୋଟେଲରେ। ଯେଉଁଠୁ ମଥୁରା ଷ୍ଟେସନ ହେଉଛି 16 କିଲୋମିଟର। ଆମେ ଯାଉଛୁ ଅଟୋରେ, 40 ଟଙ୍କା ଆମକୁ ରେଟ୍ ପଡ଼ିଲା। ମୁଁ ଆପଣଙ୍କୁ ଦେଖାଉଛି ପ୍ରେମାନନ୍ଦ ମହାରାଜଙ୍କର ଆଶ୍ରମ କେଉଁଆଡ଼େ। ଦେଖନ୍ତୁ, ଏଇ ଯେଉଁ ଗଳିଟା ଯାଇଛି, ଏଇ ଯେଉଁ ରାସ୍ତାଟା ଯାଇଛି, ଏଇ ରାସ୍ତାଟା ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମ ଆଡ଼େ ଯାଇଛି। ମଥୁରା ଜଙ୍କସନ ରେଲୱେ ଷ୍ଟେସନ। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ଆମର ମଥୁରାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସରେ। ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ ମଥୁରାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଟୋଟାଲ 1536 କିଲୋମିଟର ଡିଷ୍ଟାନ୍ସ କଭର କରିବ। ଟୋଟାଲ ଟାଇମ୍ ନେବ 28 ଘଣ୍ଟା 20 ମିନିଟ୍। ଆ ମଧ୍ୟରେ ହଲ୍ଟ ରହିବ 28ଟା। ଏଭରେଜ ସ୍ପିଡ୍ 54, ମାକ୍ସିମମ୍ ସ୍ପିଡ୍ 130 ସହିତ ଆଜି ଟ୍ରେନ୍ ଜର୍ଣ୍ଣି ହେବ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସରେ ମଥୁରାରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଯଦି କହିବା ମଥୁରାରୁ ଭୁବନେଶ୍ୱର ଯିବା ପାଇଁ one of the best train Hirakud Superfast Express। ଆପଣମାନେ ଜାଣିଛନ୍ତି କି ଟ୍ରେନ୍ର ଯେଉଁ ନାଁ ରହିଛି କେଉଁଠୁ ଆଇଛି? ଆପଣମାନେ ଠିକ୍ ଭାବିଛନ୍ତି, ହୀରାକୁଦ ଡ୍ୟାମ୍ରୁ ହିଁ ଏ ଟ୍ରେନ୍ର ନାଁ ଆସିଛି, ରଖାଯାଇଛି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍। ଏ ଟ୍ରେନ୍ ପ୍ରଥମ ସମ୍ବଲପୁରରୁ ହଜରତ ନିଜାମୁଦ୍ଦିନ ମଧ୍ୟରେ ଚାଲୁଥିଲା, ତାପରେ ଭୁବନେଶ୍ୱରରୁ ହଜରତ ନିଜାମୁଦ୍ଦିନ ମଧ୍ୟରେ ଚାଲୁଥିଲା, ତାପରେ ଏବେ ବିଶାଖାପାଟନମରୁ ଅମୃତସର, ଅମୃତସରରୁ ବିଶାଖାପାଟନମ ମଧ୍ୟରେ ଚାଲୁଛି। ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି ଭାଇ, ମୋ ପାଖରେ ଟିକେଟ୍ ହିଁ ନାହିଁ। ମୁଁ RLWL ନେଇଥିଲି, କେତେଟା 30ଟା ପାଖାପାଖି, କନଫର୍ମ ହେଲା ନାହିଁ। RLWL ବହୁତ କମ୍ ଚାନ୍ସ ଅଛି କନଫର୍ମ ହେବାର। କନଫର୍ମ ହେଲା ନାହିଁ ମୋର ଟିକେଟ୍। କ'ଣ କରିବା ମୁଁ ସେ ଭାବୁଛି, ଜେନେରାଲରେ ଯିବା ନା ଫାଇନ୍ କାଟିକି ସ୍ଲିପରରେ ଯିବା, ଦେଖିବା କ'ଣ କରିବା। କେଉଁ କ୍ଲାସ୍ରେ ଟ୍ରେନ୍ ଜର୍ଣ୍ଣି ହେବ ଠିକ୍ ହେଇନାହିଁ ଏପର୍ଯ୍ୟନ୍ତ। ଯେଉଁଟାରେ ହେବ ମୁଁ ଆପଣଙ୍କୁ ଦେଖେଇବି। ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ମଥୁରା ଜଙ୍କସନରେ ଆସିବାର ଟାଇମ୍ ଅଛି 9ଟା 55ରେ। ଦେଖିବା କେତେବେଳେ ଆସିକି ପହଞ୍ଚୁଛି। ଦେଖନ୍ତୁ, ମୁଁ ଟିକେଟ୍ କାଟି ସାରିଛି। ମଥୁରା ଜଙ୍କସନରେ TC ଥିଲେ, ତାଙ୍କୁ ମୁଁ କହିକି ଟିକେଟ୍ କାଟିଲି। ମୁଁ କହିଲି, ସାର୍, ଫାଇନ୍ ନଦେଲେ ହେବନି? ସେ କହିଲେ, ଫାଇନ୍ ଦେବାକୁ ପଡ଼ିବ। ଫାଇନ୍ ଦେଖନ୍ତୁ, ଫାଇନ୍ ଦେଇକି ମୋର ହେଲା ଟିକେଟ୍ 900 ଟଙ୍କା। 900 ଟଙ୍କା ଦେଇକି ଟିକେଟ୍ କାଟିଛି, କିନ୍ତୁ ସିଟ୍ ତ ମିଳିବ ନାହିଁ ମୁଁ ଜାଣିଛି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସରେ। ଦେଖିବା କେମିତି ଅଛି ଅବସ୍ଥା ଟ୍ରେନ୍ର।
ଦେଖନ୍ତୁ, ମୋ ସହିତ ଗୋଟେ ଘଟଣା ଘଟିଲା, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୁଁ ଆସିଲି ବୃନ୍ଦାବନରୁ ମଥୁରାକୁ, ମାନେ ମଥୁରା ରେଲୱେ ଷ୍ଟେସନକୁ ଆସିଲି ଅଟୋରେ। ମୁଁ ଏକା ଆସିନାହିଁ, ମୋ ସହିତ ଆହୁରି ମଧ୍ୟ ତିନି ଚାରି ଜଣ ଆସିଲେ। ହେଲା, ଅଟୋ ଭଡ଼ା ହେଲା 250 ଟଙ୍କା। ମୁଁ ଭାଇଙ୍କି ଦେଲି 250 ଟଙ୍କା, ଅନଲାଇନରେ ପେ କଲି, ଗୁଗଲ ପେରେ ପେଣ୍ଡିଂ ପଡ଼ିଗଲା। ଭାଇ, ମୋ ଆକାଉଣ୍ଟରୁ କଟିଗଲା। ଭାଇ କହିଲେ, ମୋ ପାଖକୁ ତ ପଇସା ଆସିନାହିଁ। ଠିକ୍ ଅଛି ଭାଇ, ପଇସା ଆସିନାହିଁ, ସେଟା ବି ଠିକ୍ କଥା। ତାଙ୍କ ପାଖକୁ ବି ପଇସା ଯାଇନାହିଁ। 250 ଟଙ୍କା ଗୁଗଲ ପେରେ ପେଣ୍ଡିଂ ପଡ଼ିଗଲା, ପଇସା ଗଲାନି। ଆଉ ଥରେ ତାଙ୍କୁ 250 ଟଙ୍କା ଦେଲି। ଯେଉଁ ଟ୍ରାଞ୍ଜାକ୍ସନଟା ଗୁଗଲ ପେରେ ପେଣ୍ଡିଂ ପଡ଼ିଥିଲା, ସିଏ ଏବେ ସକ୍ସେସ୍ ହେଇଗଲା। ମାନେ ତାଙ୍କ କତିକି 500 ଟଙ୍କା ପଳେଇଲା। ତ ଅଟୋବାଲା ଭାଇ କହିଥିଲେ, ନମ୍ବର ମୋ ଠାରୁ ନେଇଯାଅ, ଆଉ ଯଦି ବି ପଇସା ଆସେ ମୁଁ ଆପଣଙ୍କୁ ରିଟର୍ନ କରିଦେବି। କିନ୍ତୁ ଏବେ କଲ୍ କରୁଛି, କିନ୍ତୁ ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି ସିଏ ଉଠାଉଛନ୍ତି, କହୁଛନ୍ତି ଭାଇ ନାହିଁ ଘରେ। କ'ଣ କରିବି, ପଇସା ମିଳିବ କି ନାହିଁ ଜାଣିପାରୁନି। ଦେଖିବା କ'ଣ ହେଉଛି। 250 ଟଙ୍କା ନହେଲେ ଯିବ। ଆଉ ଦେଖିବା, ଯଦି ଭଲ ଲୋକ ହେଇଥିବେ ତାହେଲେ ମୋର 250 ଟଙ୍କାଟା ରିଟର୍ନ କରିଦେବେ। ଯଦି ଛାଡ଼, ଆଉ ଯଦି ତ ତାଙ୍କର ରିଟର୍ନ କରିବାର ମନ ନଥିବ, ତାହେଲେ ରିଟର୍ନ କରିବେ ନାହିଁ। ଯେତେ କଲ୍ କଲେ ବି ଏମିତି ବାହାନା କାଢ଼ିବେ ସିଏ। ମୁଁ ଏବେ ଆସିଛି ମଥୁରା ଜଙ୍କସନର 1 ନମ୍ବର ପ୍ଲାଟଫର୍ମକୁ। ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଏଇ ମଥୁରା ଜଙ୍କସନର 1 ନମ୍ବର ପ୍ଲାଟଫର୍ମରେ ହିଁ ଆସିବ। ଦେଖନ୍ତୁ, ମଥୁରା ଜଙ୍କସନ ଆପଣଙ୍କର କିଛି ଖାଇବା ପିଇବାରେ ଅସୁବିଧା ହେବନି। ଦେଖନ୍ତୁ, ଆପଣଙ୍କୁ ସବୁ ମିଳିଯିବ। ଫୁଡ଼ ପ୍ଲାଜା କତୁ ନେଇକି IRCTC food on track ମିଳିଯିବ ଆପଣଙ୍କୁ। ବହୁତ ସାରା ଷ୍ଟଲ୍ ମଧ୍ୟ ମିଳିଯିବ ମଥୁରା ଜଙ୍କସନରେ। ଆପଣମାନେ ଖାଇବା ଆଉ ପାଣି ବୋତଲ ନେଇପାରିବେ। ରେଲ୍ ମିଳିଯିବ 15 ଟଙ୍କାରେ। ଦେଖନ୍ତୁ, ମଥୁରା ଜଙ୍କସନର 3 ନମ୍ବର ପ୍ଲାଟଫର୍ମରେ ଆସିଛି ପୁରୀ ୟାଗନଗରୀ ଋଷିକେଶ କଳିଙ୍ଗ ଉତ୍କଳ ଏକ୍ସପ୍ରେସ। ଦେଖନ୍ତୁ, ମଥୁରା ଜଙ୍କସନ 1 ନମ୍ବର ପ୍ଲାଟଫର୍ମରେ ଆସିଛି 20808 Amritsar Visakhapatnam Hirakud superfast express, HOG fitted. ଭିଡ଼ ଦେଖିନିଅ ଜେନେରାଲରେ, ଜେନେରାଲ କ୍ଲାସରେ ଭିଡ଼ ଦେଖିନିଅ। ସ୍ଲିପରରେ ବି ଭୟଙ୍କର ଭିଡ଼। S2 କୋଚରେ ଚଢ଼ିବ, ଆସ ଆସ ଆସ। ଦେଖନ୍ତୁ, ମଥୁରା ଜଙ୍କସନରୁ ଡିପାର୍ଚର। ଏପଟରେ ଆରାଇଭାଲ କରିଛି ରାଜଧାନୀ ଏକ୍ସପ୍ରେସ। ଟ୍ରେନ୍ ଭିତରେ ଏତେ ଭିଡ଼ କ'ଣ କହିବି, ଯେତିକି ସିଟ୍ ତାର ଦି ଡବଲ ପାସେଞ୍ଜର ଅଛନ୍ତି ଟ୍ରେନ୍ ଭିତରେ। ଭାଇ, ଭୟଙ୍କର ଭିଡ଼ ଅଛି। ଗେଟ୍ ପାଖରେ ପୁରା ଜାମ୍ ଅଛି, ଆଉ ଭିତରେ ବି ପୁରା ଜାମ୍ ଅଛି, ପୁରା ଜାମ୍। କ'ଣ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ଭାଇ?
बोलो, खाना जाएगा आपका? खाना खाने में चिकन करी, अंडा करी, वेज खाना। वेज में आएगा मिक्स वेज का सब्जी, सूखी सब्जी, दाल है, राइस है, रोटी, अचार। 130। हाँ, 80 रुपए का है, 100, 150 का है, 140 का है। कौन सा?
80 रुपये वाला है।
हाँ?
80 वाला।
80 वाला।
ମୋ ସହିତ ଆଉ ଦୁଇ ଜଣ ସିନିୟର ସିଟିଜେନ୍ ଯାଉଥିଲେ, ତାଙ୍କର ଟିକେଟ୍ କନଫର୍ମ ହେଇଯାଇଥିଲା, S2ରେ ପଡ଼ିଥିଲା ତାଙ୍କର। ଆଉ ମୁଁ ତାଙ୍କରି ସହିତ ହିଁ ଯାଉଛି, ଆଉ ତାଙ୍କରି ସହିତ ହିଁ ଆଡ଼ଜଷ୍ଟ କରିକି ପଳେଇବି। ଆଉ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସରେ ଆପଣଙ୍କୁ ପେଣ୍ଟ୍ରି କାର୍ ମିଳିଯିବ, ଖାଇବାର ସୁବିଧା ମଧ୍ୟ ଅଛି। 140 ଟଙ୍କିଆ ମିଲ୍ ଅଛି, 150 ଟଙ୍କିଆ ମିଲ୍ ଅଛି, 130 ଟଙ୍କିଆ ମିଲ୍ ଅଛି, 80 ଟଙ୍କିଆ ମିଲ୍ ଅଛି, ଆପଣ ନେଇପାରିବେ। ଭାଇ, ଟ୍ରେନ୍ ଭିତରେ ଭୟଙ୍କର ଭିଡ଼, ଆପଣଙ୍କୁ କ'ଣ ଦେଖେଇବି ଭାଇ? ଯେଉଁ ଚଲା ବାଟରେ ନାହିଁ କୋଚ୍ ଭିତରେ, ସେଠି ବି ବସିଛନ୍ତି। କେତେ ଥର ଯିବି ଆସିବି ଯାଇହେବ, ଲୋକଙ୍କୁ ହଇରାଣ କରିବି? ସେଥିପାଇଁ ମୁଁ ଗେଟ୍ ପାଖରେ ହିଁ ରହିବି, ଭିତରକୁ ଯିବିନି। ଖାଇବା ଆସିଲେ ଯାଇକି ମୁଁ ଭିତରକୁ ଯିବି। ସେଇ ଟ୍ରେନ୍ର ଟାଇମିଂ ଯଦି ମଥୁରାରୁ ଭୁବନେଶ୍ୱର, ତାହେଲେ ଯଦି ମଥୁରାରେ ପହଞ୍ଚିବାର ଥିଲା ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର 9:55, 10ଟାରେ ଛାଡ଼ିଥାନ୍ତା। ଆମ ଟ୍ରେନ୍ 10ଟା 27ରେ ଛାଡ଼ିବ, ମାନେ 27 ମିନିଟ୍ ଡିଲେ ସହିତ ଛାଡ଼ିଥିଲା ମଥୁରା ଜଙ୍କସନ୍। ଭୁବନେଶ୍ୱରରେ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ପହଞ୍ଚିବାର ଟାଇମ୍ 2ଟା 20। ଦେଖିବା କେତେବେଳେ ନେଇକି। ଭାଇ, ମୁଁ ଆଜି ବି ତାଙ୍କ ଟିକେଟ୍ ପ୍ରିଣ୍ଟ ଆଉଟ୍ କରିବାକୁ ଭୁଲି ଯାଇଛି। ଟିଟି ବୋଧେ ଆସୁଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ିବ ଟିକେଟ୍ ଦେଖେଇବା ପାଇଁ। 12625 କେରଲା ଏକ୍ସପ୍ରେସ୍। ଆମ ଟ୍ରେନ୍ ଦେଖନ୍ତୁ, ପହଞ୍ଚୁଛି ଆଗ୍ରା କ୍ୟାଣ୍ଟ ରେଲୱେ ଷ୍ଟେସନ, ଆମ ଟ୍ରେନ୍ ଜର୍ଣ୍ଣିର ଫାଷ୍ଟ ହଲ୍ଟ। ଆମ ଟ୍ରେନ୍ ଜର୍ଣ୍ଣିର ଫାଷ୍ଟ ହଲ୍ଟ। କିନ୍ତୁ ଗେଟ୍ ପାଖରେ ଭାଇ ଭିଡ଼ ଭୟଙ୍କର। ଆଗ୍ରାରେ ଓହ୍ଲେଇବା ଭିଡ଼ ତ ଟ୍ରେନରେ ଭୟଙ୍କର, ଗେଟ୍ ପାଖରେ ବି ଭୟଙ୍କର ଭିଡ଼। ମଥୁରା ଜଙ୍କସନରୁ 53 କିଲୋମିଟର କମ୍ପ୍ଲିଟ୍ କରିକି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିଛି ଆମ ଟ୍ରେନ୍ ଜର୍ଣ୍ଣିର ତାର ଫାଷ୍ଟ ହଲ୍ଟରେ, ଆଗ୍ରା କ୍ୟାଣ୍ଟ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 45ରେ। ଏଠି ଆମ ଟ୍ରେନ୍ ଆସିଛି 11ଟା 20ରେ। ପାଖାପାଖି 35 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ଆଗ୍ରା କ୍ୟାଣ୍ଟରେ। ଏଠି ଆମ ଟ୍ରେନ୍ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ହଲ୍ଟ ଅଛି 5 ମିନିଟ୍। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି AGC। ଏଠି ଟୋଟାଲ ଛଅଟା ପ୍ଲାଟଫର୍ମ ଅଛି। 186ଟା ଟ୍ରେନ୍ ଆସିକି ଏଠି ରୁହେ। 15ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। NCRର ଆଗ୍ରା ଡିଭିଜନରେ ଆମେ ଅଛନ୍ତି। ଆଉ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ଏଠି 5 ମିନିଟ୍ ହଲ୍ଟ ଅଛି ଆଗ୍ରାରେ। ଆଉ ଆଗ୍ରାର ତାଜମହଲ, ଆଗ୍ରାର ପେଠା ବହୁତ ଫେମସ୍। ଆପଣମାନେ କେବେ ଆଗ୍ରା ଆସିଲେ ତାଜମହଲ ବୁଲିବାକୁ ଭୁଲିବେନି ଆଉ ଆଗ୍ରାର ପେଠା ଖାଇବାକୁ ମଧ୍ୟ ଭୁଲିବେନି।
समोसा 30।
ଚପ୍ ବି 30 କି?
ये 50 का।
ଆଗ୍ରା କ୍ୟାଣ୍ଟର ଡିପାର୍ଚର। ଏଠି ବହୁତ ଚୋରି ହୁଏ। ଚମ୍ବଲ ଡାକୁ ରହୁଛି ଏଠି କୁହନ୍ତି ଚମ୍ବଲ ଡାକୁ। ବହୁତ ବଡ଼ ଜଙ୍ଗଲ ଏରିଆ। ଭାଇ, କି ଭୟାନକ ବର୍ଷା ଦେଖନ୍ତୁ। ଗ୍ୱାଲିୟର ଜଙ୍କସନ। ମଥୁରା ଜଙ୍କସନରୁ 171 କିଲୋମିଟର କମ୍ପ୍ଲିଟ୍ କରିକି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାଛି ଆମ ଟ୍ରେନ୍ ଜର୍ଣ୍ଣିର ଦ୍ୱିତୀୟ ନମ୍ବର ହଲ୍ଟରେ, ମଧ୍ୟପ୍ରଦେଶର ଗ୍ୱାଲିୟର ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 32ରେ। ଏଠି ଆମ ଟ୍ରେନ୍ ଆସିଛି 1ରେ। ପାଖାପାଖି 28 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ଗ୍ୱାଲିୟର ଜଙ୍କସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି GWL। Total ଚାରିଟା ପ୍ଲାଟଫର୍ମ ଅଛି। 186ଟା ଟ୍ରେନ୍ ଆସି ଗ୍ୱାଲିୟରରେ ରୁହେ। 19ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟୋଟାଲ ଚାରିଟା ପ୍ଲାଟଫର୍ମ ଅଛି। ଆମେ ଆସିସାରିଛନ୍ତି NCRର ଝାନ୍ସୀ ଡିଭିଜନକୁ। ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ଗ୍ୱାଲିୟର ଜଙ୍କସନରେ 2 ମିନିଟ୍ ମାତ୍ର ହଲ୍ଟ ଅଛି। ଟ୍ରେନ୍ ଗେଟ୍ ପାଖରେ ଏତେ ଜୋର ଭିଡ଼ କି ଆପଣଙ୍କୁ ଆରାଇଭାଲ୍ ଆଉ ଡିପାର୍ଚର ଦେଖିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆପଣଙ୍କୁ ମୁଁ କ୍ଷମା ମାଗୁଛି। ଖାଇବା ଆସିସାରିଛି, ମୁଁ ଆପଣଙ୍କୁ ଖାଇବା ଦେଖୁଛି। ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଆସିସାରିଛି ମୋ ପାଖକୁ। ମୁଁ ଆପଣଙ୍କୁ ଦେଖାଉଛି। ସେମିତି ଆଉ ଗୋଟେ ଟପ୍ସର ମିକ୍ସ ପିକେଲ ଗୋଟେ ଅଛି। ଆଉ ଏଠି ଅଛି ଏକ୍ସଟ୍ରା ରାଇସ୍। ଆଉ ଇଏ ହେଲା ମିକ୍ସ ଭେଜ୍ର ତରକାରୀ। ଦେଖନ୍ତୁ, କୋବି କି କୋବି ଏଟା? ଓଲକୋବି କୁହନ୍ତି ଆକୁ। ଓଲକୋବି, ଆଳୁ ଏମିତି ପଡ଼ିକି ତରକାରୀ ହେଇଛି। ଆଉ ଇଏ ହେଲା ଡାଲି। ଡାଲିର ଥିକନେସ୍ ପୁରା ବଢ଼ିଆ ଅଛି। ଆଉ ଭାତ ଦେଖିବା ଟେଷ୍ଟ କେମିତି ଅଛି। ମିକ୍ସ ଭେଜ୍ ଆମେ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଠିକଠାକ ଅଛି, ଏତେ ବି ଖାସ୍ ନାହିଁ। ଆଉ ଭାତ ଡାଲି ଦେଖିବା ଖାଇବା।
ପୁଣି ବର୍ଷା ଆରମ୍ଭ ହେଇସାରିଛି। ଓ ଭାଇ, ବର୍ଷାରେ 12707 AP Sampark Kranti express.
Is arriving on platform number 2. यात्रीगण कृपया गाड़ी संख्या 19665 खजुराहो से चलकर ग्वालियर, आगरा कैंट के रास्ते उदयपुर सिटी को जाने वाली कुछ ही समय
ଦତିଆ ଆସିଗଲା, ଦତିଆ। 244 କିଲୋମିଟର କମ୍ପ୍ଲିଟ୍ କରିକି ମଥୁରା ଜଙ୍କସନରୁ ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ଆମ ଟ୍ରେନ୍ ଜର୍ଣ୍ଣିର 3 ନମ୍ବର ହଲ୍ଟରେ, ଏମ୍ପିର ଦତିଆ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:36ରେ। ଏଠି ଆମ ଟ୍ରେନ୍ ଆସିଛି 2:02ରେ। ପାଖାପାଖି 26 ମିନିଟ୍ ଡିଲେରେ ଆସି ପହଞ୍ଚି ଦତିଆ ରେଲୱେ ଷ୍ଟେସନରେ। ଏଠି ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ଦତିଆ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି DAA। ଏଠି ଟୋଟାଲ ତିନିଟା ପ୍ଲାଟଫର୍ମ ଅଛି, 56ଟା ଟ୍ରେନ୍ ଆସିକି ରୁହେ। ୟାର ସେ ଝାନ୍ସୀ ଡିଭିଜନରେ ଆମେ ଅଛନ୍ତି। ଏଠି ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଭାଇ, ବର୍ଷା ହେଉଥିଲା, ପୁଣି ଏବେ ଖରା ହେଇସାରିଲାଣି ପ୍ରବଳ। କି ଖରା ହେଉଛି ଏଠି, ଭୟଙ୍କର ଖରା। ଦେଖନ୍ତୁ, ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ଦତିଆ ରେଲୱେ ଷ୍ଟେସନର ଡିପାର୍ଚର। ଦତିଆ ରେଲୱେ ଷ୍ଟେସନରେ 56ଟା ଟ୍ରେନ୍ରେ 52ଟା ଟ୍ରେନ୍ ଆସିକି ରୁହେ। ମୁଁ ଆପଣଙ୍କୁ ଭୁଲରେ 56ଟା ଟ୍ରେନ୍ କହିଦେଲି। देख के भाई, ना चढ़, अच्छा होगा तेरे लिए। ଦତିଆରୁ ଡିପାର୍ଚର। ଦେଖନ୍ତୁ, ଆପଣ ଯେଉଁ ଏଇ ଲାଇନଟା ଦେଖୁଛନ୍ତି, ଏଇ ଲାଇନଟା ଏଇଟ୍ ଜଙ୍କସନକୁ ଯାଇଛି। ଏଇଟ୍ ଜଙ୍କସନକୁ ଯାଇକି ଝାନ୍ସୀରୁ ଅଲଗା ହେଇକି ଯାଇକି କାନପୁର ସେଣ୍ଟ୍ରାଲରେ ମିଶିଛି। ଆମ ଟ୍ରେନ୍ ପହଞ୍ଚିଗଲା ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ ରେଲୱେ ଷ୍ଟେସନ। ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ, ତାଜ ଏକ୍ସପ୍ରେସ ଲାଗିଛି ଦେଖନ୍ତୁ। ଝାନ୍ସୀର 2 ନମ୍ବର ପ୍ଲାଟଫର୍ମରେ ବୋଧେ ତାଜ ଏକ୍ସପ୍ରେସ ଲାଗିଛି। ମୋ ଟ୍ରେନ୍ 3 ନମ୍ବର ଆସିଛି। 269 କିଲୋମିଟର କମ୍ପ୍ଲିଟ୍ କରିକି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ପହଞ୍ଚାଇଛି ଆମ ଟ୍ରେନ୍ ଜର୍ଣ୍ଣିର 4 ନମ୍ବର ହଲ୍ଟରେ, ଉତ୍ତରପ୍ରଦେଶର ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ ରେଲୱେ ଷ୍ଟେସନ। ଟ୍ରେନ୍ ଆସିବା ଟାଇମ୍ ଥିଲା 2:15। ଏଠି ଆମ ଟ୍ରେନ୍ ଆସିଛି 2:38ରେ, 23 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BGLJ। ଏଠି ଟୋଟାଲ ଆଠଟା ପ୍ଲାଟଫର୍ମ ଅଛି, 275ଟା ଟ୍ରେନ୍ ଆସିକି ରୁହେ। 7ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ।
ଆଉ ଏଠି ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ଅଛି 8 ମିନିଟ୍ ହଲ୍ଟ। ଆପଣମାନେ ଯଦି କିଛି ଖାଇବା ନେବା ନେଇ ଚାହୁଁଛନ୍ତି, ଝାନ୍ସୀ ରେଲୱେ ଷ୍ଟେସନ ନେଇପାରିବେ। କଦଳୀ, ସ୍ନାକ୍ ଆଇଟମ୍ କିଛି ମିଳୁଛି। ଆଉ ଟ୍ରେନ୍ର ଖାଇବା ମଧ୍ୟ ଖାଇପାରିବେ। ଏତେ ବି ଖାସ୍ ଖାଇବା ନୁହେଁ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ଖାଇବା। ମୁଁ ନେଇଥିଲି ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ 80 ଟଙ୍କିଆ, ଏତେ ବି ଭଲ ଖାଇବା ନଥିଲା। ଦେଖନ୍ତୁ, ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆପଣଙ୍କୁ ଗୋଟେ ଲାଇନ୍ ଦେଖେଇଲି, ଯେଉଁ ଲାଇନ୍ଟା 8 ଜଙ୍କସନ୍କୁ ଯାଇଥିଲା, ତା ମହୋବା ଜଙ୍କସନ୍କୁ କରିକି ଗୋଟେ ଲାଇନ୍ ଯାଇଛି। ଆଉ ଗୋଟେ ଲାଇନ୍ ଯାଇଛି କେଉଁଠିକି? ଲଲିତପୁର ଜଙ୍କସନ୍କୁ। ଆମେ ଆସିଲେ କେଉଁଠୁ? ଗ୍ୱାଲିୟର ଆଡ଼ୁ। ସେଥିପାଇଁ ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। पानी बोतल है, थम्स अप।
50 वाला कोल्ड ड्रिंक दे दे।
पैसा है पहले कर दीजिए, पैसा दे दीजिए पहले। ये 20 रुपया नहीं चलेगा भाई।
तो भाई कोल्ड ड्रिंक दे दे।
कितना रख दी भाई?
भाई 20 वाला में चिप्स दीजिएगा लाल वाले में।
कितना रखा? ये 50 का रख।
50, 20, 70।
भाई 50 20, ये 40 का आता है। ये इस रेट क्या लिखा है देख ले भाई।
15 रुपये लिखा है, आप 20 देते हो।
ये तो 15 रुपये ना।
हाँ?
ଭାଇ ଭିଡ଼ ଦେଖ, ଗେଟ୍ ପାଖରେ ପୁରା ଜାମ୍। ଦେଖୁଛନ୍ତି ତ, ପୁରା ଜାମ୍। ଆପଣଙ୍କୁ ଝାନ୍ସୀ ରେଲୱେ ଷ୍ଟେସନର ଡିପାର୍ଚର ଦେଖେଇ ହେଲା ନାହିଁ, ଦେଖି ନିଅନ୍ତୁ, ଏଇଠୁ ଦେଖି ନିଅନ୍ତୁ। ଭାଇ ମୁଁ ଭାବିଲି ଖାଲି ହେଇଯିବ ଟ୍ରେନ୍, ଦେଖିଲା ବେଳକୁ ଝାନ୍ସୀ ହେଲା ମାନେ ଆହୁରି ଭିଡ଼ ହେଇଗଲା। ଦେଖନ୍ତୁ, ଝାନ୍ସୀ ରେଲୱେ ଷ୍ଟେସନରୁ ମୁଁ ନେଲି ଗୋଟେ ଥମ୍ସଅପ୍, 40 ଟଙ୍କା ରେଟ୍ ତାର, ଆଉ ଗୋଟେ ପାଣି ବୋଟଲ ଯାହାର ରେଟ୍ ହେଉଛି 15 ଟଙ୍କା, ନେଲେ ମୋ ଠାରୁ 70 ଟଙ୍କା ଟୋଟାଲ। ମାନେ ପାଣି ବୋଟଲରେ 5 ଟଙ୍କା ଅଧିକ, ଆ ଦେହରେ 10 ଟଙ୍କା ଅଧିକ, 15 ଟଙ୍କା ଅଧିକ ନେଇଗଲେ। ଭାଇ ଟ୍ରେନ୍ର ସିଗ୍ନାଲ ହେଇଗଲା, ସେଥିପାଇଁ ମୁଁ ଟ୍ରେନ୍ ଭିତରକୁ ପଳେଇ ଆସିଲି, ନହେଲେ 15 ଟଙ୍କା ନେଇକି ଆସିଥାନ୍ତି। ଦେଖ, ଲଲିତପୁର ଜଙ୍କସନରେ ପହଞ୍ଚିବ ଆମ ଟ୍ରେନ୍, ଭିଡ଼ ଗେଟ୍ ପାଖରେ ଦେଖୁଛନ୍ତି ତ? ପୁରା ଜାମ୍। ଏ ଦେଖ, ଓହ୍ଲେଇଲେ ସାଙ୍ଗେ ସାଙ୍ଗେ ଚଢ଼ିବା ପାଇଁ କେତେ ଲୋକ। 359 କିଲୋମିଟର କମ୍ପ୍ଲିଟ୍ କରିକି ମଥୁରା ଜଙ୍କସନରୁ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିଛି ଆମ ଟ୍ରେନ୍ ଜର୍ଣ୍ଣିର 5 ନମ୍ବର ହଲ୍ଟରେ, ଉତ୍ତରପ୍ରଦେଶର ଲଲିତପୁର ଜଙ୍କସନ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ପାଖାପାଖି 26 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ଲଲିତପୁର ଜଙ୍କସନରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର। ଦେଖନ୍ତୁ, ଲଲିତପୁର ହେଉଛି ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଆଇଲେ ଝାନ୍ସୀ ଲାଇନ୍, ଏଠି ଯିବା ବିନା ମାଲଖେଣ୍ଡି ଜଙ୍କସନ ଆଡ଼େ। ଏଠି ଗୋଟେ ଲାଇନ୍ ଯାଇଛି ଖଜୁରାହୋକୁ, ସେଥିପାଇଁ ଲଲିତପୁର ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଲଲିତପୁର ଜଙ୍କସନରୁ ଡିପାର୍ଚର, ଲଲିତପୁରର 2 ନମ୍ବର ପ୍ଲାଟଫର୍ମରୁ ଡିପାର୍ଚର କରିଛି 20808 ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍। ଲଲିତପୁର ଜଙ୍କସନ। ଏବେ ଟ୍ରାଏ କରିବା ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ଚାହା କେମିତି ଅଛି। ସେମିତି ପ୍ରାୟ ଟ୍ରେନରେ ଯେମିତି ମିଳେ, ଟିକେ ଚିନି ତା ସହିତ ଗରମ ପାଣି। ଅନ୍ତ୍ୟୋଦୟ ଏକ୍ସପ୍ରେସ୍। ବିନା ମାଲଖେଡ଼ି ଜଙ୍କସନ ଆରେ ଆମ ଟ୍ରେନ୍ ପହଞ୍ଚି ଦେଖନ୍ତୁ। 422 କିଲୋମିଟର କମ୍ପ୍ଲିଟ୍ କରିକି ମଥୁରା ଜଙ୍କସନରୁ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିଛି ଆମ ଟ୍ରେନ୍ ଜର୍ଣ୍ଣିର 6 ନମ୍ବର ହଲ୍ଟରେ, ଏମପିର ବିନା ମାଲଖେଡ଼ି ଜଙ୍କସନ ରେଲୱେ ଷ୍ଟେସନରେ। ଦେଖନ୍ତୁ, ବିନା ମାଲଖେଡ଼ି ଜଙ୍କସନକୁ ଆମ ଟ୍ରେନ୍ ଆସିଲା ବେଳେ ସେପଟ ସାଇଡ଼୍ରେ ଗୋଟେ ଅନ୍ତ୍ୟୋଦୟ ଏକ୍ସପ୍ରେସ୍ କ୍ରସିଂ ହେଉଥିଲା। ସେ ହେଉଛି ଦରଭଙ୍ଗା ଅହମ୍ମଦାବାଦ ଅନ୍ତ୍ୟୋଦୟ ସୁପରଫାଷ୍ଟ ଏକ୍ସପ୍ରେସ୍। ବିନା ମାଲଖେଡ଼ି ଷ୍ଟେସନ ବିଷୟରେ ଅଧିକା, ଷ୍ଟେସନ କୋଡ଼ ହେଉଛି MAKR। Total 2ଟା ପ୍ଲାଟଫର୍ମ ଅଛି, 27ଟା ଟ୍ରେନ୍ ଆସିକି ରୁହେ। WCRର ଜବଲପୁର ଡିଭିଜନକୁ ଆମେ ଆସିସାରିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ କଷ୍ଟରେ ପ୍ଲାଟଫର୍ମକୁ ଯାଇକି ଭିଡ଼ିଓ କରିକି ଦେଖୁଛି।
ଏଇନା ସବୁ ଗେଟ୍ ପୁରା ଜାମ୍। ଏବେ ଏଇନା ବଲଖେଡ଼ି ଜଙ୍କସନ୍ ଆସୁଥିଲା, ପୁରା ଜାମ୍ ହେଇଗଲା। ପୁଣି ଯାଇକି ଫାଙ୍କା ଥିଲା, ପୁରା ଜାମ୍ ହେଇଗଲା। ଏ ଟ୍ରେନରେ ସେମିତିକା ଟିକେଟ୍ ଚେକିଂ ହେଉନାହିଁ। ଜେନେରାଲ ଟିକେଟ୍ ଧରିକି ଆସିକି ସ୍ଲିପରରେ ବସୁଛନ୍ତି, ଆରାମସେ ବସୁଛନ୍ତି। ଟିକେଟ୍ ଚେକିଂ ଟୋଟାଲ ହେଉନାହିଁ କହିଲେ ଚଳେ। ଖୁରେଇ ହେଇଗଲା, ଖୁରେଇ। WCR Jabalpur division. ଏଠି ଆମ ଟ୍ରେନ୍ର 5ଟା 10ରେ ଆସିବା ଟାଇମ୍ ଥିଲା, 5ଟା 14ରେ ଆସିଛି, 4 ମିନିଟ୍ ଡିଲେରେ ଆସି ପହଞ୍ଚି ଖୁରେଇରେ। ପୁରା ଗେଟ୍ ଜାମ୍। ଯିବୁ ପୁଣି ଚଢ଼ିବୁ, ଚଢ଼ି ବି ହେଉନି, ପୁରା ଜାମ୍ କରି ରଖିଛନ୍ତି ଭାଇ। ଟିକେଟ୍ ବି ମୋର କନଫର୍ମ ନାହିଁ, ପର୍ଚି କାଟିକି ଆସିଛି। କେଉଁଠି ବସିବାକୁ ବି ଟିକେ ମିଳୁନି, ଠିଆ ହେବାକୁ ଠିକ୍ ସେ ଜାଗା ମିଳୁନି। ମୁଁ ୱାସରୁମ୍ ପାଖରେ ଆସିକି ଠିଆ ହେଇଛି। ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ବୋଲି ୱାସରୁମ୍ ପାଖରେ ଆସିକି ଠିଆ ହେଇଛି, ତଥାପି ଭିଡ଼ିଓ ବି କରିହେଲାନି। ଉପର ବସକୁ ଆସିସାରିଛି, ସେଇଠି ବି ବସିଛି ଭାଇ। ଗେଟ୍ ପାଖରେ ପ୍ରବଳ ଭିଡ଼, ପ୍ଲାଟଫର୍ମକୁ ଯାଇ ହେଉନାହିଁ କି ଷ୍ଟେସନ ଦେଖି ହେଉନାହିଁ। ସେତିକିବେଳେ ମୁଁ ଠିଆ ହେଇଛି, ଟିକେ ବସିନଥିଲି, ଆସିକି ଏଠି ବସିଛି। ଦେଖିବା କେଉଁ ଷ୍ଟେସନ ଦେଖେଇବି ଆପଣଙ୍କୁ ଠିକ୍ ବି ନାହିଁ। ଗେଟ୍ ପାଖରେ ଠିଆ ହେଇକି ଲାଭ କ'ଣ? ପୁରା ଜାମ୍ ଅଛି। ମୁଁ ଭାବିଲି ଟିକେ ରେଷ୍ଟ କରିଦେବି। ମୁଁ ଆପଣଙ୍କୁ ଦେଖେଇବି, ଯେଉଁଠି ଫାଙ୍କା ହେବ ସେଇଠି ଦେଖେଇବି, ସେଇ ଷ୍ଟେସନ ଦେଖେଇବି। ଆସିକି ବସାରିଛି, ଦେଖିବା କ'ଣ ଖାଇବା ଆସୁ, ଖାଇବା ନେବା, ଟିକେ ଭୋକ ଲାଗିଲାଣି। ଚଣା ଆଣିଛୁ, ଏବେ ଖାଇବୁ। 20 ଟଙ୍କା ପଡ଼ିଲା ଏ ପ୍ଲେଟ୍ଟା। ଟ୍ରେନ୍ ପୁରା ବି ଜାମ୍ ଅଛି ଏପର୍ଯ୍ୟନ୍ତ। ଆମ ଓଡ଼ିଶାରେ ଯେମିତି ମିଳେ, ସେମିତିକା ଟେଷ୍ଟରେ ମିଳୁନାହିଁ ଏଠି, ପୁରା ଫାଲତୁ।
भैया, ठंडा बोलिए, मैंगो माजा, नींबू पानी जीरा।
ଦମୋ, ଦମୋ, ଦମୋ। 569 କିଲୋମିଟର କମ୍ପ୍ଲିଟ୍ କରିକି ମଥୁରା ଜଙ୍କସନରୁ ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ଆମ ଟ୍ରେନ୍ ଜର୍ଣ୍ଣିର 9 ନମ୍ବର ହଲ୍ଟରେ, ଏମ୍ପିର ଦାମୋହ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 3। ଏଠି ଆମ ଟ୍ରେନ୍ ଅଛି 7ଟା 40ରେ, 37 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ଦାମୋହ ରେଲୱେ ଷ୍ଟେସନରେ। ଦାମୋହ ଷ୍ଟେସନର ନାଁ ନେବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଦାମୋହ ରେଲୱେ ଷ୍ଟେସନ। ଏଠି ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି DMO। Total ତିନିଟା ପ୍ଲାଟଫର୍ମ ଅଛି, 50ଟା ଟ୍ରେନ୍ ଆସି ରୁହେ। ଦୁଇଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। WCR ସେଇ ଜବଲପୁର ଡିଭିଜନରେ ଆମେ ଅଛନ୍ତି ହେଲା। ଏଠି ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଦେଖନ୍ତୁ ଡିପାଚର 20808ର ଦାମୋହ ରେଲୱେ ଷ୍ଟେସନ। ଏଟା ଦାମୋହ ହବ, ଦାମୋହ। ଦାମୋହରୁ ଦେଖନ୍ତୁ ଡିପାଚର। କଟନୀ ମୁରୱାରା। 678 କିଲୋମିଟର କମ୍ପ୍ଲିଟ୍ କରିକି ମଥୁରା ଜଙ୍କସନରୁ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିଛି ଆମ ଟ୍ରେନ୍ ଜର୍ଣ୍ଣିର 10 ନମ୍ବର ହଲ୍ଟରେ, କଟନୀ ମୁରୱାରା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟାରେ। ଏଠି ଆମ ଟ୍ରେନ୍ ଆସିଛି 9ଟା 7ରେ, 7 ମିନିଟ୍ ଡିଲେ ସହିତ ଆସି ପହଞ୍ଚି କଟନୀ ମୁରୱାରା ରେଲୱେ ଷ୍ଟେସନରେ। କଟନୀ ମୁରୱାରା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KMZ। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି, 87ଟା ଟ୍ରେନ୍ ଆସିକି ରୁହେ। ଗୋଟେ ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। WCR ସେଇ ଜବଲପୁର ଡିଭିଜନରେ ଆମେ ଅଛନ୍ତି। ଆଉ କଟନୀର ବହୁତ ସାରା ଷ୍ଟେସନ ଅଛି। କଟନୀ ମୁରୱାରା ଗୋଟେ ହେଇଗଲା, କଟନୀ ସାଉଥ ହେଇଗଲା, ନ୍ୟୁ କଟନୀ ହେଇଗଲା, ଆଉ କଟନୀ ଜଙ୍କସନ ହେଇଗଲା, ଯେଉଁଟାକି ମେନ୍ ଷ୍ଟେସନ ହେଉଛି କଟନୀର। ଏଠି ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର 10 ମିନିଟ୍ ହଲ୍ଟ ଅଛି। ଏଇଠି ଆମ ଟ୍ରେନରେ ୱାଟର ଫିଲିଂ ହେବ ଆଉ କ୍ରୁ ମଧ୍ୟ ଚେଞ୍ଜ ହେବେ। ଦେଖନ୍ତୁ, ଆପଣଙ୍କୁ କଦଳୀ ଆଉ ପାଣି ଥଣ୍ଡା ମିଳିଯିବ କଟନୀରେ। ଦେଖନ୍ତୁ, କଟନୀ ମୁରୱାରା ରେଲୱେ ଷ୍ଟେସନ। कितने का आएगी?
30, 30।
30 का तीन?
30 का तीन है। गरम है, देख लो, एकदम हाथ लगा के। आम की चटनी भी है। गरम है।
ଭାତ ସୋୟାବିନ ତରକାରୀ ଦେଖନ୍ତୁ, ଭାତ ସୋୟାବିନ ତରକାରୀ।
10 रुपए चेंज दे दो।
कितने की आएगी?
30, 30।
तीन दे दो। ସେଣ୍ଟରୁ ଆସିଥିଲେ ଖାଇବାର ଅର୍ଡ଼ର ନେବା ନେଇକି। ମୁଁ ମଧ୍ୟ ଅର୍ଡ଼ର ଦେଇଥିଲି, କିନ୍ତୁ ଖାଇବା ଆଣିକି ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଭାଇ, ସେଇ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ସିଟ୍ ନାହିଁ। ମୁଁ ତାଙ୍କୁ କିଛି କହିପାରୁନି। ଯିଏ ବି ଖାଇବା ଅର୍ଡ଼ର ନେଇଥିଲେ ମୋ ଠାରୁ, ସିଏ ଏପର୍ଯ୍ୟନ୍ତ ଦେଖା ହିଁ ଦେଉନାହାନ୍ତି ଆମ କୋଚରେ। କାହାକୁ କହିବି ମୁଁ ଏବେ? ଦେଖିବା କ'ଣ ଖାଇବା ନେଇଯିବା କଟନୀ ମୁରୱାରା ରେଲୱେ ଷ୍ଟେସନ।
चम्मच परेशान कर रहे हैं।
कितना चम्मच है वो? दो चम्मच है ना? ठीक है, ठीक है, दे दीजिए भाई।
एक चम्मच, दो नहीं, 30 रुपए में। 50 रुपए खाना थोड़ी है, 30 रुपए का एक प्लेट।
कितना प्लेट? 30 ଟଙ୍କା ପଡ଼ିଲା ଭାତ ଆଉ ମିଲ୍ ମେକର ତରକାରୀ। ଦେଖିବା ଖାଇବା, ଦେଖିବା ଟେଷ୍ଟ କେମିତି ଅଛି। ଦେଖନ୍ତୁ, 20808 ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର କଟନୀ ମୁରୱାରା ରେଲୱେ ଷ୍ଟେସନ ଡିପାର୍ଚର 1 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ, ଆସିଛି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ଷ୍ଟାଣ୍ଡାର୍ଡ ଭେଜ୍ ମିଲ୍। ରାତିରେ ମଗେଇଥିଲି। ଇଏ ହେଲା ଡାଲି, ଇଏ ହେଲା ମିକ୍ସ ଭେଜ୍ର ସବଜି ଅଛି, ସୋଲା ତରକାରୀ ଇଏ, ଆଉ ଇଏ ଭାତ, ଇଏ ଅଛି ତିନିଟା ରୁଟି। ଆଉ ସୁଇଟ୍ସରେ କିଛି ରହିବା କଥା, ଦହି କିମ୍ବା ସୋନପାମ୍ପୁଡ଼ି ଫୋନପାମ୍ପୁଡ଼ି ନାହିଁ ସିଏ। ଆ ଦେହରେ ମିକ୍ସିଂ ଅଛି। କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ କିନ୍ତୁ ପ୍ରପର 80 ଟଙ୍କିଆ ଷ୍ଟାଣ୍ଡାର୍ଡ ଭେଜ୍ ମିଲ୍ ଥିଲା। ହୀରାକୁଦ ଏକ୍ସପ୍ରେସରେ କିନ୍ତୁ ନାହିଁ ସେମିତି। ମୁଁ ଏବେ ଖାଇବା ଖାଇସାରିଛି, ମୁଁ ପଳେଇ ଆସିଛି ଏବେ ଅପର ବର୍ଥକୁ। ଟିକେ ବସିବା, ସକାଳ ପର୍ଯ୍ୟନ୍ତ ବସିବା। ସିଟ୍ ତ କନଫର୍ମ ନାହିଁ, ଫାଇନ୍ କାଟିକି ଯାଉଛି ହେଲା, ବସିବା। ଆଜି ଆପଣଙ୍କୁ ଯେତିକି ଭିଡ଼ିଓ ଦେଖିଲି, ବହୁତ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଦେଲି। ଆପଣଙ୍କୁ କାଲି ସକାଳେ ଦେଖା କରୁଛି। ଯେଉଁଠି ନିଦ ଭାଙ୍ଗିବ ଆପଣଙ୍କୁ ଦେଖା କରିବି। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। ଭାଇ, କ'ଣ କହିବି, ଅବସ୍ଥା ପୁରା ଖରାପ। ରାତି ସାରା ଟିକେ ବି ଶୋଇପାରୁନାହିଁ। ସିଟ୍ ନାହିଁ, କ'ଣ କରିବି? ଏ ତଳେ ଟିକେ ବସୁଛି ଭାଇ, ଗୋଡ଼ ଉପରେ ଚଢ଼ିକି ପଳଉଛନ୍ତି। ଏଇଠି ଲୋକ ବସୁଥିଲେ ଟିକେ, ଏବେ ବସୁଛି ମୁଁ। ମିଡ଼ିଲ୍ ବର୍ଥଟା ଖୋଲା ହେଇଛି, ବସି ବି ଠିକ୍ ସେ ହେଉନି, କାହିଁକିନା ଏଇଟା ତାଙ୍କ ସିଟ୍, ମୋ ସିଟ୍ ବି ନୁହେଁ ଏଇଟା। ଟାଇମ୍ ଦେଖିନି, ଏବେ 3ଟା 46 ବାଜିଛି। ଆମ ଟ୍ରେନ୍ ବିଲାସପୁର ଜଙ୍କସନରେ ଠିଆ ହେଇଛି। ବିଲାସପୁରକୁ ଆମ ଟ୍ରେନ୍ ପାଖାପାଖି ଅଧଘଣ୍ଟା ପୂର୍ବରୁ ଆସିସାରିଥିଲା। ଦେଖନ୍ତୁ, ଇଏ ଦେଖନ୍ତୁ ବିଲାସପୁର ରେଲୱେ ଷ୍ଟେସନ। ଭୋର 4ଟା ବେଳେ କିଛି ଏମିତି ଦେଖାଯାଉଛି। कॉफी है? कॉफी कितने का?
15।
ଦେନା ଏକ। ଦେଖନ୍ତୁ, ବିଲାସପୁର ରେଲୱେ ଷ୍ଟେସନରୁ ଗୋଟେ କଫି ନେଲି, କଫି ପିଇଲି। କଫିର ଟେଷ୍ଟ ଭଲ ଅଛି, ଚଳିବ। 15 ଟଙ୍କା ନେଲେ କଫିଟା। ଆଉ ଗୋଟେ ୟୁନିବିକ୍ର ବିସ୍କୁଟ ନେଲି, 20 ଟଙ୍କା ପଡ଼ିଲା। ଭାଇ, ଗେଟ୍ ପାଖରେ ଘର କରିନେଇଛନ୍ତି। ଗେଟ୍ ପାଖରୁ ଉଠିବାର ନାଁ ନେଉନାହାନ୍ତି ଲୋକମାନେ। ପୁରା ଘର କରିଦେଇଛନ୍ତି ଗେଟ୍ ପାଖରେ।
କରିକି ମଥୁରା ଜଙ୍କସନରୁ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ ଆସି ପହଞ୍ଚାଇଛି ଆମ ଟ୍ରେନ୍ ଜର୍ଣ୍ଣିର 21 ନମ୍ବର ହଲ୍ଟରେ, ଛତିଶଗଡ଼ର ରାୟଗଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 5ରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 35ରେ। 30 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ରାୟଗଡ଼ ରେଲୱେ ଷ୍ଟେସନରେ। 30 ମିନିଟ୍ର ଡିଲେ ସହିତ ଆସି ପହଞ୍ଚି ରାୟଗଡ଼ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ୍ ହେଉଛି RIG। Total ଏଠି ତିନିଟା ପ୍ଲାଟଫର୍ମ ଅଛି। 72ଟା ଟ୍ରେନ୍ ଆସିକି ରୁହେ। ଚାରିଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। SECR Bilaspur ଡିଭିଜନରେ ଆମେ ଅଛନ୍ତି। ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ରାୟଗଡ଼ ରେଲୱେ ଷ୍ଟେସନରେ 5 ମିନିଟ୍ର ହଲ୍ଟ ଅଛି। ଭାଇ, କ'ଣ କହିବି, ୱାସରୁମ୍ର ଅବସ୍ଥା ପୁରା ଖରାପ ଅଛି। ସକାଳୁ ସକାଳୁ ୱାସରୁମ୍ ବି ଟିକେ ଯାଇ ହେଉନାହିଁ। ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ୱାସରୁମ୍ ପୁରା ବେକାର, ପୁରା ଫାଲତୁ। କ'ଣ କହିବି ଆଉ, ପୁରା ଖରାପ ଅଛି। ୱାସରୁମ୍ ଭିତରକୁ ଯାଇ ହିଁ ହେଉନି, ଏତେ ଖରାପ ଅଛି ସକାଳୁ। କାଲି ବି ଭଲ ନଥିଲା, ଆଜି ସକାଳେ ବି ତାଠୁ ଖରାପ ହେଇଚାଲିଛି। ଭାଇ, OBH staff ଆସୁଛନ୍ତି, କ'ଣ ସଫା କରୁଛନ୍ତି କିଏ ଜାଣେ। ପୁରା ବେକାର ହେଇକି ଅଛି ୱାସରୁମ୍। ୱାସରୁମ୍ ଭିତରକୁ ପଶି ହଉନାହିଁ। ଏତେ ଜୋର ଗ୍ୟାସ୍ କରୁଛି, ପଦାକୁ ବି ଗ୍ୟାସ୍ କରୁଛି। ଭାଇ, ଆମ ଟ୍ରେନରେ ଯେଉଁ ଅଧିକ ଭିଡ଼ ଥିଲା, ବିଲାସପୁର ପାଖରୁ ଧୀରେ ଧୀରେ କରିକି ଖାଲି ହେବାରେ ଲାଗିଛି। ରାୟଗଡ଼ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ପ୍ରାୟତଃ ଖାଲି ହେଇସାରିଛି। ମୁଁ ଆପଣଙ୍କୁ ଦେଖାଉଛି, ଇଏ ଦେଖନ୍ତୁ, ପ୍ରାୟତଃ ଖାଲି ହେଇସାରିଛି ଟ୍ରେନ୍। ଦେଖନ୍ତୁ, ରାୟଗଡ଼ରେ ଆମ ଟ୍ରେନ୍ ପହଞ୍ଚି, ରାୟଗଡ଼ରୁ ମଧ୍ୟ ଡିପାଚର କରିସାରିଲାଣି ଆମ ଟ୍ରେନ୍। ଆପଣଙ୍କୁ ଦେଖାଉଛି ରାୟଗଡ଼। ଆପଣଙ୍କୁ ଏଇ ଟ୍ରେନରେ ମିଳିଯିବ ବ୍ରେକଫାଷ୍ଟରେ ଉପମା, କଟଲେଟ୍, ପୋହା। ଆଉ ତା ଛଡ଼ା ଯଦି କହିବି, ଚପ୍ ମଧ୍ୟ ମିଳିଯିବ। ସକାଳେ ଆପଣ ଖାଇପାରିବେ, ଯାହା ଆପଣଙ୍କର ଇଚ୍ଛା ହେବ ଆପଣ ଖାଇପାରିବେ। ମୁଁ ତ କିଛି ଖାଇବା ନେଇନି, ଦେଖିବା କ'ଣ ନେବା। ଆଉ ଆମ ଟ୍ରେନ୍ ହିମଗିରି ପାଖରେ ଠିଆ ହେଇଛି। ମାଲଗାଡ଼ି ଟ୍ରେନ୍ ଆମକୁ ଓଭରଟେକ୍ ମାରିକି ଯାଉଛି ଆମ ସୁପରଫାଷ୍ଟ ଟ୍ରେନ୍କୁ। 1189 କିଲୋମିଟର କମ୍ପ୍ଲିଟ୍ କରିକି ମଥୁରା ଜଙ୍କସନରୁ ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିଛି ଆମ ଟ୍ରେନ୍ ଜର୍ଣ୍ଣିର 22 ନମ୍ବର ହଲ୍ଟରେ, ଓଡ଼ିଶାର ବ୍ରଜରାଜନଗର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 58। ଏଠି ଆମ ଟ୍ରେନ୍ ଆସିଛି 7ଟା 51ରେ। ଯଦି କହିବା, 53 ମିନିଟ୍ର ଡିଲେ ସହିତ ଆସି ପହଞ୍ଚି ବ୍ରଜରାଜନଗରରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ୍ ହେଉଛି BRJN। Total ତିନିଟା ପ୍ଲାଟଫର୍ମ ଅଛି। 24ଟା ଟ୍ରେନ୍ ଆସିକି ବ୍ରଜରାଜନଗରରେ ରୁହେ। ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ତ ଏଠି 2 ମିନିଟ୍ ହଲ୍ଟ ଅଛି। ଦେଖିବା ଡିପାଚର। ବାକି 56 ମିନିଟ୍ ପରେ ଆମ ଟ୍ରେନ୍ ଡିପାଚର କରିଛି ବ୍ରଜରାଜନଗରରୁ। ଦେଖନ୍ତୁ, କେତେ ସୁନ୍ଦର ରେଲୱେ ଷ୍ଟେସନ, ବ୍ରଜରାଜନଗର ରେଲୱେ ଷ୍ଟେସନ କେତେ ସୁନ୍ଦର। ଏବେ ମୁଁ ଆପଣଙ୍କୁ ଦେଖାଇବି ଭାରତର ସବୁଠୁ ଛୋଟ ନାମ ଥିବା ରେଲୱେ ଷ୍ଟେସନ ଇବ୍ ବା IB, ଓଡ଼ିଶାର, ଭାରତର ମଧ୍ୟ। ଆଉ ଭାରତରେ ଟୋଟାଲ ଦୁଇଟା ଛୋଟ ନାମ ଥିବା ରେଲୱେ ଷ୍ଟେସନ ଅଛି। ସେ ହେଉଛି ଗୋଟେ ହେଲା ଓଡ଼ିଶାରେ, ଆଉ ଗୋଟେ ଅଛି କୋଉଠି, ଆପଣମାନେ କମେଣ୍ଟ କରିକି ମୋତେ କହିବେ। IB river. ଆମେ ଏବେ ଧୀରେ ଧୀରେ କରିକି ସ୍କିପ୍ କରୁଛନ୍ତି ଇବ୍ ରେଲୱେ ଷ୍ଟେସନ, IB railway station, ଭାରତର ସବୁଠୁ ଛୋଟ ନାମ ଥିବା ରେଲୱେ ଷ୍ଟେସନ ଇବ୍ ବା IB। ଏଠି ଆମ ଟ୍ରେନ୍ ରହିଯିବ ବୋଧେ। ଝାରସୁଗୁଡ଼ା ରୋଡ। ମଥୁରାରୁ 1201 କିଲୋମିଟର କମ୍ପ୍ଲିଟ୍ କରିକି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ପହଞ୍ଚିସାରିଛି ଆମ ଟ୍ରେନ୍ ଜର୍ଣ୍ଣିର 23 ନମ୍ବର ହଲ୍ଟରେ, ଓଡ଼ିଶାର ଝାରସୁଗୁଡ଼ା ରୋଡ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 20ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 20ରେ। ଘଣ୍ଟେ ଡିଲେରେ ଆସି ପହଞ୍ଚି ଝାରସୁଗୁଡ଼ା ରୋଡ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି JSGR। Total ଏଠି ଦୁଇଟା ପ୍ଲାଟଫର୍ମ ଅଛି। 23ଟା ଟ୍ରେନ୍ ଆସି ଝାରସୁଗୁଡ଼ା ରୋଡ଼ରେ ରୁହେ। ଏଠି ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଏଠି ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଏବେ ଆମେ ଆସିସାରିଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ। ଭାଇ, ଆମ ଟ୍ରେନ୍କୁ ଓଭରଟେକ୍ ପଡ଼ିଲା। ୟଶବନ୍ତପୁର ଟାଟାନଗର, ଟାଟାନଗର ୟଶବନ୍ତପୁର ଏକ୍ସପ୍ରେସ୍। ଆମ ଟ୍ରେନ୍କୁ ଏବେ ଯେଉଁ ଟ୍ରେନ୍ଟା ଓଭରଟେକ୍ ମାରିକି ଗଲା, ସିଏ ହେଉଛି 1811 ୟଶବନ୍ତପୁର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ତାର ଝାରସୁଗୁଡ଼ା ଜଙ୍କସନ୍ରେ ହଲ୍ଟ ଥିଲା, ଆମର ଝାରସୁଗୁଡ଼ା ରୋଡ଼ରେ ହଲ୍ଟ ଅଛି। ଆମ ଟ୍ରେନ୍ ଝାରସୁଗୁଡ଼ା ରୋଡ଼ରେ ହିଁ ଲାଗିଛି। ସେ ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ଗଲା। ଦେଖନ୍ତୁ, 20808 ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ଝାରସୁଗୁଡ଼ା ରୋଡ଼ରୁ ଡିପାର୍ଚର। ଝାରସୁଗୁଡ଼ା ରୋଡ଼। ସମ୍ବଲପୁର ସିଟି। ଆମ ହୀରାକୁଦ ଏକ୍ସପ୍ରେସର ସମ୍ବଲପୁର ଜଙ୍କସନରେ ହଲ୍ଟ ଥିଲା, ସମ୍ବଲପୁର ସିଟିରେ ନୁହେଁ। କିନ୍ତୁ ଟ୍ରେନ୍ ସମ୍ବଲପୁର ଜଙ୍କସନ୍ ଯାଉନାହିଁ ଏବେକା ଟାଇମ୍ରେ, ସେଥିପାଇଁ ସମ୍ବଲପୁର ସିଟିରେ ଆସିକି ରହୁଛି ହୀରାକୁଦ ଏକ୍ସପ୍ରେସ୍। ଏବେ ପ୍ରାୟତଃ ଟ୍ରେନ୍ ଯାଉନି ସମ୍ବଲପୁର ଜଙ୍କସନକୁ, ସମ୍ବଲପୁର ସିଟିରୁ ହିଁ ବାଇପାସ୍ ହେଇଯାଉଛି। ମଥୁରା ଜଙ୍କସନରୁ 1247 କିଲୋମିଟର କମ୍ପ୍ଲିଟ୍ କରିକି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାଉଛି ସମ୍ବଲପୁର ସିଟି ରେଲୱେ ଷ୍ଟେସନରେ। ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ସମ୍ବଲପୁର ସିଟିରେ ହଲ୍ଟ ନଥିଲା, ସମ୍ବଲପୁର ଜଙ୍କସନରେ ହଲ୍ଟ ଥିଲା। କିନ୍ତୁ ଏବେକା ଟାଇମ୍ରେ ସମ୍ବଲପୁର ଜଙ୍କସନକୁ ପ୍ରାୟତଃ ଟ୍ରେନ୍ ଯାଉନି, ସମ୍ବଲପୁର ସିଟି ହେଇକି ହିଁ ଯାଉଛି। ଟ୍ରେନ୍ ବାଇପାସ୍ କରିଦେଉଛି ସମ୍ବଲପୁର ଜଙ୍କସନକୁ। ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ସମ୍ବଲପୁର ଜଙ୍କସନରେ 10 ମିନିଟ୍ର ହଲ୍ଟ ଥିଲା। ଏଠି ଆମ ଟ୍ରେନ୍ ମଧ୍ୟ ସମ୍ବଲପୁର ସିଟିରେ 10 ମିନିଟ୍ ରହିବ। ଦେଖିବା, କ'ଣ ଖାଇବା ନେଇଯିବା ସମ୍ବଲପୁର ସିଟି ରେଲୱେ ଷ୍ଟେସନରୁ। ସକାଳୁ କିଛି ଖିଆ ହେଇନି। ଦେଖନ୍ତୁ, ହୀରାକୁଦ ଏକ୍ସପ୍ରେସ୍ ଯେତେବେଳେ ପ୍ରଥମେ ଚାଲୁଥିଲା, ଇଏ ସମ୍ବଲପୁରରୁ ହଜରତ ନିଜାମୁଦ୍ଦିନ ମଧ୍ୟରେ ଚାଲୁଥିଲା। ତାପରେ ଇଏ ଭୁବନେଶ୍ୱରକୁ ଏକ୍ସଟେଣ୍ଡ ହେଲା। ତାପରେ ଇଏ ବିଶାଖାପାଟନମରୁ ଅମୃତସର ମଧ୍ୟରେ ଏବେ ଚାଲୁଛି। ଆମ ଟ୍ରେନ୍ର ମଧ୍ୟ ହର୍ନ ହେଇସାରିଛି। ଦେଖିବା ସମ୍ବଲପୁର ସିଟିରୁ ଡିପାର୍ଚର। ସମ୍ବଲପୁର ସିଟି ରେଲୱେ ଷ୍ଟେସନ ବିଷୟରେ ଆପଣଙ୍କୁ ବହୁତ ଥର କହିଛି, ଆଉ କ'ଣ କହିବି? ସେଥିପାଇଁ ଆଜି କହିଲି ନାହିଁ କିଛି। ମୁଁ ଯାଇଥିଲି ପ୍ଲାଟଫର୍ମକୁ କିଛି ଖାଇବା ଆଣିବା ନେଇକି, କିନ୍ତୁ ଖାଇବା ବିଶେଷ କିଛି ମିଳୁନାହିଁ। ସେଇ ଥଣ୍ଡା ଆଉ ପାଣି, କୁରକୁରି ଯାହା ମିଳିବା କଥା ମିଳୁଛି, ବେଶୀ ବିଶେଷ କିଛି ମିଳୁନାହିଁ। ସମ୍ବଲପୁର ଜଙ୍କସନକୁ ଯାଇଥିଲେ ଭାଇ, ସିଙ୍ଗଡ଼ା, ବରା, ଘୁଗୁନି ପୁରା ଜବରଦସ୍ତ ମିଳିଥାନ୍ତା, ପୁରା ଗରମ ମିଳିଥାନ୍ତା। ସମ୍ବଲପୁର ଜଙ୍କସନରେ ଭଲ ଖାଇବା ମିଳେ।
ରନିଂ ଆମ ଟ୍ରେନ୍ର ଦେଖନ୍ତୁ, ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍ କି ସିଫ୍ଟ ହେଉଛି। ଚାରମାଲ ଷ୍ଟେସନ ଦେଖିଲି, କେତେ ସୁନ୍ଦର ଭାଇ, ପାହାଡ଼ଟା ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ପାହାଡ଼ଟା। ରହିଗଲା ଆମ ଟ୍ରେନ୍ ଚାରମାଲ। ମଥୁରା ଜଙ୍କସନରୁ 1308 କିଲୋମିଟର କମ୍ପ୍ଲିଟ୍ କରିକି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିଛି ଆମ ଟ୍ରେନ୍ ଜର୍ଣ୍ଣିର 25 ନମ୍ବର ହଲ୍ଟରେ, ରେଢ଼ାଖୋଲ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 52। ଏଠି ଆମ ଟ୍ରେନ୍ ଆସିଛି 10ଟା 48ରେ, 56 ମିନିଟ୍ ଡିଲେରେ ଆସି ପହଞ୍ଚି ରେଢ଼ାଖୋଲ ରେଲୱେ ଷ୍ଟେସନରେ। ଯଦି କହିବି ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼ ହେଉଛି RAIR। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି, 36ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ ଆମେ ଅଛନ୍ତି। ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ରେଢ଼ାଖୋଲ ରେଲୱେ ଷ୍ଟେସନରେ 2 ମିନିଟ୍ ହଲ୍ଟ ଅଛି। ବବୁଲ ଭାଇ କୁହନ୍ତି, ଭାଇ, ସମ୍ବଲପୁର କେବେ ଆସିବ, ରେଢ଼ାଖୋଲ କେବେ ଆସିବ? ଭାଇ, ଆସିଯାଇଛି ରେଢ଼ାଖୋଲ ଆଉ ସମ୍ବଲପୁର। ଦେଖନ୍ତୁ, ଦି ଦି ଥର କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଆସିଥିଲି, ପୁଣି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସରେ ଆସିସାରିଛି। ପୁଣି ଥରେ ମଧ୍ୟ ଆସିବାର ଚାନ୍ସ ଅଛି ସମ୍ବଲପୁର ଆଉ ରେଢ଼ାଖୋଲକୁ।
हाँ, 20 20 20।
ସକାଳୁ କିଛି ବି ଖିଆ ହେଇନଥିଲା। ମୁଁ ଭାବିଲି ସମ୍ବଲପୁର ରେଲୱେ ଷ୍ଟେସନରେ କିଛି ମିଳିବ। ରେଢ଼ାଖୋଲ ରେଲୱେ ଷ୍ଟେସନରୁ ମୁଁ ନେଇଯାଇଛି, ଦେଖନ୍ତୁ, ବରା, ଆଳୁଚପ। ଆଳୁଚପ ଅଛି ଗୋଟେ, ଆଳୁଚପ ଅଛି 2ଟା, ବରା ଅଛି ଗୋଟେ, 20 ଟଙ୍କା। ଅନୁଗୁଳ ହେଇଗଲା, ଅନୁଗୁଳ। ମଥୁରାରୁ 1404 କିଲୋମିଟର କମ୍ପ୍ଲିଟ୍ କରିକି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାଛି ଆମ ଟ୍ରେନ୍ ଜର୍ଣ୍ଣିର 26 ନମ୍ବର ହଲ୍ଟରେ, ଅନୁଗୁଳ ଜିଲ୍ଲାର ଅନୁଗୁଳ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 25ରେ। ଏଠି ଆମ ଟ୍ରେନ୍ ଆସିଛି 12ଟା 12ରେ, ପାଖାପାଖି 47 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ଅନୁଗୁଳରେ। ଅନୁଗୁଳ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି NGL। Total ତିନିଟା ପ୍ଲାଟଫର୍ମ ଅଛି, 58ଟା ଟ୍ରେନ୍ ଆସିକି ରୁହେ। ଆଉ ଇଷ୍ଟ କୋଷ୍ଟ ଜୋନ୍ ଖୋର୍ଦ୍ଧାର ଡିଭିଜନକୁ ଆମେ ଆସିସାରିଛନ୍ତି। ଅନୁଗୁଳରୁ ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ସେ ଟ୍ରେନ୍ର ନାଁ କ'ଣ ମୋତେ କମେଣ୍ଟ କରି କହିଦେବେ। ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ଏଠି 2 ମିନିଟ୍ ମାତ୍ର ହଲ୍ଟ ଅଛି। ଷ୍ଟେସନର କାମ ଚାଲିଛି, ଦେଖନ୍ତୁ ଅନୁଗୁଳର। ଆଗ ସାଇଡ୍ ତ ଷ୍ଟଲ୍ ଥିଲା, ଆମ କୋଚ୍ ପଛରେ ଥିଲା, ଷ୍ଟଲ୍ କିଛି ନଥିଲା ପଛରେ। ଆଗରେ କିନ୍ତୁ ଷ୍ଟଲ୍ ଅଛି, ଦେଖନ୍ତୁ। ଅନୁଗୁଳରୁ ଦେଖନ୍ତୁ ଡିପାର୍ଚର ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ। ଦେଖନ୍ତୁ, ଆମ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ ତାଲଚେର ରୋଡକୁ ସ୍କିପ୍ କରୁଛି। ଆମ ଟ୍ରେନ୍ ତାଲଚେର ରୋଡରେ ରହିବ ନାହିଁ, ତାଲଚେରରେ ରହିବ। ବିଶାଖାପଟ୍ଟନମ ୱେବ୍ 7, ଏଇ ଲୋକୋମୋଟିଭଟା ଆମ ଟ୍ରେନରେ ଲାଗିବ, ପୁରା ରେଡି ହେଇକି ଅଛି। ତାଳଚେର। କରିକି ମଥୁରା ଜଙ୍କସନରୁ 422 କିଲୋମିଟର କମ୍ପ୍ଲିଟ୍ କରିକି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ପହଞ୍ଚାଇଛି ଆମ ଟ୍ରେନ୍ ଜର୍ଣ୍ଣିର 27 ନମ୍ବର ହଲ୍ଟରେ, ତାଲଚେର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 5ରେ। ଏଠି ଆମ ଟ୍ରେନ୍ ଆସିଛି 12ଟା 57ରେ। ପାଖାପାଖି ଯଦି କହିବା 52 ମିନିଟ୍ ଡିଲେରେ ଆସିକି ପହଞ୍ଚି କୋଉଠି? ତାଲଚେରରେ। ଏଠି ଆମ ଟ୍ରେନ୍ର 20 ମିନିଟ୍ ହଲ୍ଟ ଅଛି। 20 ମିନିଟ୍ କାହିଁକି ହଲ୍ଟ ଅଛି? ଏଠି ଆମ ଟ୍ରେନ୍ର ଲୋକୋମୋଟିଭ୍ ଚେଞ୍ଜ ହେବ, ଲୋକୋମୋଟିଭ୍ ମଧ୍ୟ ରିଭର୍ସାଲ ହେବ। ଆସିଲା ବେଳେ ଆମ ଟ୍ରେନ୍, ମୁଁ ଆପଣଙ୍କୁ ଯେଉଁ ଲୋକୋମୋଟିଭ୍ଟା ଦେଖିଲି ବିଶାଖାପାଟଣା OF7, ସେ ଲୋକୋମୋଟିଭ୍ଟା ହିଁ ଆମ ଟ୍ରେନ୍ରେ ଲାଗିବ। ତାଲଚେର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି TLHR। ଏ ଟୋଟାଲ ଦୁଇଟା ପ୍ଲାଟଫର୍ମ ଅଛି, 18ଟା ଟ୍ରେନ୍ ଆସିକି ରୁହେ। ଗୋଟେ ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନରେ ଆମେ ଅଛନ୍ତି। ତାଲଚେରର ଆଗ ସାଇଡ଼୍ କି, ବୁଝିପାରିଲେ ନା? ଯେତେବେଳେ ଟ୍ରେନ୍ ପଶିବ, ତା ଟ୍ରେନ୍ର ଆଗ ସାଇଡ଼୍ କି ଆପଣଙ୍କୁ ଷ୍ଟଲ୍ ମିଳିଯିବ, ଆପଣମାନେ ଖାଇବା ନେଇପାରିବେ ସେଇଠୁ। ବିଲାସପୁରରେ ତ ପାଖାପାଖି 45 ମିନିଟ୍, ଅଧଘଣ୍ଟେ ପୂର୍ବରୁ ପହଞ୍ଚି ଯାଇଥିଲା ଆମ ଟ୍ରେନ୍, କିନ୍ତୁ ତାପରେ ଲେଟ୍ ହେଇ ଚାଲିଛି ଧୀରେ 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 କରିକି। ଆମ ଟ୍ରେନ୍କୁ ମଧ୍ୟ ବହୁତ ସ୍ଲାଗ ମିଳିଛି, ତଥାପି ଟ୍ରେନ୍ ଲେଟ୍ ହେଇ ଚାଲିଛି। ଦେଖିଦେବା ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କୋଚ୍ ଭିତରେ କେମିତି ଅବସ୍ଥା ଅଛି।
जनरल बोगी है।
ହଁ, ଏ ଜେନେରାଲ। ଏ ଅବସ୍ଥା ପୁରା 12 ବାଜି ଯାଇଛି। ଲୋକମାନେ ପୁରା ଅବସ୍ଥା 12 ବଜେଇ ଦେଇଛନ୍ତି ଟ୍ରେନ୍। ଦେଖୁଛନ୍ତି ତ? ଦେଖିବେ, ଅବସ୍ଥା କିଛି ଏମିତି ଅଛି। ସ୍ଲିପର କ୍ଲାସରେ ତ ସଫା ହଉନାହିଁ, ଆଉ ଜେନେରାଲ କ୍ଲାସରେ କ'ଣ ସଫା ହବ? ବୁଝୁଛନ୍ତି ତ? ଆମ ସ୍ଲିପର କ୍ଲାସରେ ବି ସଫାସୁତୁରା ନାହିଁ ଭଲ। କୋଚ୍ର ହଉ, ୱାସରୁମ୍ର ହଉ, ୱାସରୁମ୍ କଥା ନ କହିଲେ ତ ଚଳିବ, ଏତେ ଖରାପ ଅଛି, ଏତେ ଖରାପ ଅଛି। ମୁଁ ବହୁତ ଦିନରୁ ଶୁଣି ଆସୁଛି ତାଲଚେର ବିମଲାଗଡ଼ର ରେଲୱେ ଲାଇନ୍ କାମ ଚାଲିଛି, କିନ୍ତୁ କ'ଣ କେବେଠାରୁ କାମ ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରୁନାହିଁ ତା କାମ। କୋଉଦିନ ଭାଇ ସରିବ ତାଲଚେର ବିମଲାଗଡ଼ କାମ? କମେଣ୍ଟ କରି ଟିକେ ଜଣେଇଦବ। ପାଖାପାଖି ଘଣ୍ଟେ ଡିଲେରେ ଆମ ଟ୍ରେନ୍ ଡିପାଚର କରୁଛି ତାଲଚେର ରେଲୱେ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରୁ। ତାଲଚେର। ଟ୍ରେନ୍ ବହୁତ ଲେଟ୍ କରୁଛି। ସକାଳୁ ମୁଁ ଦେଖୁଛି, ବିଲାସପୁର ଯାଇସାରିଲା ପରେ ସବୁ ଜାଗାରେ ରହି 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 ଯାଉଛି। ଆସିଲା ଢେଙ୍କାନାଳ ଆଉଟରେ ହିଁ ପକେଇଦେଲା ଦେଲା। 10-15 ମିନିଟ୍ ରହିଲାଣି ଆମ ଟ୍ରେନ୍ ଏଠି। ଭାଇ, ଧୀରେ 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 କରିକି ଯାଉଛି। ଦେଖିବା କେତେ ଲେଟ୍ରେ ପହଞ୍ଚୁଛି। ଟିକେ ଶୀଘ୍ର ପହଞ୍ଚେଇଲେ ଟିକେ ଶୀଘ୍ର ମୁଁ ଘରେ ଯାଇ ପହଞ୍ଚିବି। ଛାଡ଼ିଛନ୍ତି ଢେଙ୍କାନାଳ। ହଁ ଭାଇ, କି ଲୋକ ଏଠି! ହଁ, ରହିବ। 1474 କିଲୋମିଟର କମ୍ପ୍ଲିଟ୍ କରିକି ମଥୁରା ଜଙ୍କସନରୁ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ଆମର ଲାଷ୍ଟ ହଲ୍ଟରେ, ମାନେ 28 ନମ୍ବର ହଲ୍ଟରେ। ଢେଙ୍କାନାଳ ରେଲୱେ ଷ୍ଟେସନରେ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ଆସିବା ଟାଇମ୍ ଥିଲା 1ଟାରେ, ରାଇଟ୍ 1ଟାରେ। ଏଠି ଆମ ଟ୍ରେନ୍ ଆସିଛି 2:40ରେ। ଘଣ୍ଟେ 40 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି କେଉଁଠି? ଢେଙ୍କାନାଳରେ। ଢେଙ୍କାନାଳରେ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ଢେଙ୍କାନାଳ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି DNKL। ଏ ଟୋଟାଲ ଚାରିଟା ପ୍ଲାଟଫର୍ମ ଅଛି, 60ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ ଖୋର୍ଦ୍ଧାର ଡିଭିଜନରେ ଆମେ ଅଛନ୍ତି। ମୁଁ ଆପଣଙ୍କୁ ଏବେ କହିଦେଉଛି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍ ଆଉ ଟିକେଟ୍ ଫେୟାର। ଆପଣ ଯଦି ମଥୁରାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କରିବେ, କୋଚ୍ କମ୍ପୋଜିସନ୍ ଆ ଦେହରେ ଏସ୍ଏଲ୍ଆର୍ର ଗୋଟେ କୋଚ୍ ରହିଛି, ଜେନେରାଲର ଚାରିଟା କୋଚ୍ ରହିଛି, ସ୍ଲିପରର ସାତଟା କୋଚ୍ ରହିଛି, ଥାର୍ଡ଼ ଏସିର ଚାରିଟା କୋଚ୍ ରହିଛି, ଥାର୍ଡ଼ ଏସି ଇକୋନୋମି କ୍ଲାସ୍ର ଗୋଟେ କୋଚ୍ ରହିଛି ଆଉ ସେକେଣ୍ଡ ଏସିର ଗୋଟେ କୋଚ୍ ମଧ୍ୟ ରହିଛି। ଆଉ ଆପଣ ଯଦି ମଥୁରାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏଇ ଟ୍ରେନ୍ର ଜେନେରାଲ କ୍ଲାସ୍ରେ ଟ୍ରାଭେଲ୍ କରିବେ, 385 ଟଙ୍କା ପଡ଼ିବ, ସ୍ଲିପରରେ 665 ଟଙ୍କା, ଥାର୍ଡ଼ ଏସି ଇକୋନୋମିରେ 1630 ଟଙ୍କା, ଆଉ ଥାର୍ଡ଼ ଏସିରେ 1735 ଟଙ୍କା, ଆଉ ସେକେଣ୍ଡ ଏସିରେ 2490 ଟଙ୍କା ପଡ଼ିବ ମଥୁରାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏଇ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସରେ ଯଦି ଆପଣ ଆସିବେ। ଆମ ଟ୍ରେନ୍ର ସିଗ୍ନାଲ ହେଇସାରିଛି, ଦେଖିବା ଢେଙ୍କାନାଳରୁ ଡିପାଚର। ଦେଖନ୍ତୁ, ଢେଙ୍କାନାଳ ରେଲୱେ ଷ୍ଟେସନରୁ ଡିପାଚର। ଆଉ କିଛି ସମୟ ପରେ ଆମର କ୍ରସିଂ ହେବ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ସହିତ। ଢେଙ୍କାନାଳ, ବାଏ ବାଏ ଢେଙ୍କାନାଳ, ହର ହର ମହାଦେବ। ଇଏ ଦେଖନ୍ତୁ ଆସୁଛି 22840 Bhubaneswar Rourkela intercity superfast express. Dhenkanal railway station ଯାଇସାରିଛି। ଆମର ତ ଡେଷ୍ଟିନେସନ ଭୁବନେଶ୍ୱର ରେଲୱେ ଷ୍ଟେସନ। ଦେଖିନେବା ଏବେ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦା ଦେଖିନେବା। ମିରର ପୁରା ଅଳିଆ ହେଇକି ପଡ଼ିଛି। ଦେଖନ୍ତୁ ମିରର ଅବସ୍ଥା କ'ଣ ହେଇଛି। ଆଉ ବେସିନ୍ ତ କ୍ଲିନ୍ ଅଛି, ଚଳିବ। ପାଣି ବି ଆସୁଛି ହ୍ୟାଣ୍ଡ। ସାବୁନ ଷ୍ଟାଣ୍ଡ ଅଛି ଏଠି। ଅଗ୍ନି ନିର୍ବାପକ ଯନ୍ତ୍ର, ଡଷ୍ଟବିନ୍ର ଅବସ୍ଥା ପୁରା ବି ଖରାପ ଅଛି। ଦେଖନ୍ତୁ, ତା ଭାଙ୍ଗି ଯାଇଛି। ଏମିତି ତଲୁ ଦେଇକି କ'ଣ କରୁଛନ୍ତି ମୋତେ ଲାଗୁଛି। ଏବେ ଯିବା ୱାସରୁମ୍ ଭିତରକୁ। ମୁଁ ଏବେ ଅଛି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସର ୱାସରୁମ୍ ଭିତରେ। ଦେଖନ୍ତୁ, ମୋ ଆଗରେ ଗୋଟେ ଛୋଟିଆ ମିରରଟେ ଅଛି। ମିରରର ଅବସ୍ଥା ବହୁତ ଖରାପ ଅଛି, ମାନେ ଅଳିଆ ହେଇକି ପଡ଼ିଛି। ଆଉ ବେସିନରେ କିଏ କ'ଣ ଖାଇକି ପକେଇ ଦେଇଛନ୍ତି ଭାଇ। ଦେଖନ୍ତୁ, ପୁରା ପାଣି ଜାମ୍ ହେଇଯାଇଛି ତଳେ। ତଳେ ବି ଅବସ୍ଥା ଠିକଠାକ ନାହିଁ। ଆଉ ୱାସରୁମ୍ର ସ୍ମେଲ୍ ବହୁତ ଖରାପ ହେଉଛି। ସବୁ ୱାସରୁମ୍ ପ୍ରାୟତଃ ସ୍ଲିପର କ୍ଲାସର ସବୁ ୱାସରୁମ୍, ପ୍ରାୟ ୱାସରୁମ୍ ଦେଖିଛି, ବହୁତ ଖରାପ ଅବସ୍ଥାରେ ଅଛି। ଫ୍ଲସ୍ କିଛି କାମ କରୁନାହିଁ। ଫ୍ଲସ୍ କାମ କରୁନାହିଁ। କେମିତି ଥିବ ୱାସରୁମ୍ ଆପଣ ଭାବନ୍ତୁ। ଆଉ OPH staff ଯେଉଁ ଅଛନ୍ତି, ସିଏ ବି ଭଲ ସଫାସୁତୁରା କରୁନାହାନ୍ତି ୱାସରୁମ୍। ସଫାସୁତୁରା ୱାସରୁମ୍ ହଉ, କୋଚ୍ ହଉ, ଟୋଟାଲ ବି କରୁନାହାନ୍ତି। କ'ଣ କରିବା? ଆମ ଟ୍ରେନ୍ ବାରଙ୍ଗ ଜଙ୍କସନକୁ ସ୍କିପ୍ କରୁଛି। ବାରଙ୍ଗ ଜଙ୍କସନ। ଆମ ଟ୍ରେନ୍ ଏବେ ହାଉଡ଼ା ଚେନ୍ନାଇ ମେନ୍ ଲାଇନରେ ମର୍ଜ ହେବ। ଭୁବନେଶ୍ୱର ଆମେ ପହଞ୍ଚିଗଲେ ଆମର ଡେଷ୍ଟିନେସନ ରେଲୱେ ଷ୍ଟେସନରେ ଭୁବନେଶ୍ୱରରେ। ଆମେ ପହଞ୍ଚିଗଲେ ଆମ ଟ୍ରେନ୍ର ଡେଷ୍ଟିନେସନ ନୁହେଁ, ଆମ ଟ୍ରେନ୍ ଜର୍ଣ୍ଣିର ଡେଷ୍ଟିନେସନ ରେଲୱେ ଷ୍ଟେସନ ଭୁବନେଶ୍ୱରରେ। ମଥୁରା ଜଙ୍କସନରୁ 1536 କିଲୋମିଟର କମ୍ପ୍ଲିଟ୍ କରିକି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ଆମର ଡେଷ୍ଟିନେସନରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 20ରେ। ଏଠି ଆମ ଟ୍ରେନ୍ ଆସିଛି 2ଟା, ସରି, ଏଠି ଆମ ଟ୍ରେନ୍ ଆସିଛି 3ଟା 50ରେ। ଦେଢ଼ ଘଣ୍ଟା ଡିଲେରେ ଆସିକି ପହଞ୍ଚେଇ ଦେଇଛି ଭୁବନେଶ୍ୱରରେ। ଆପଣମାନେ ଯଦି ମଥୁରାରୁ ଆସିବାକୁ ଚାହୁଁଛନ୍ତି, one of the best train ହେଉଛି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସ୍। କାହିଁକି ମୁଁ କହୁଛି ଭାଇ, କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ନେଉଛି 35 ଘଣ୍ଟା 45 ମିନିଟ୍, ଇଏ ନେଉଛି 28 ଘଣ୍ଟା 20 ମିନିଟ୍। ପାଖାପାଖି 7 ଘଣ୍ଟା ଟାଇମ୍ ଆପଣଙ୍କ ହାତରେ ବଞ୍ଚିଯିବ ଆପଣ ଯଦି ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସରେ ଆସିବେ। ଆଉ ଟିକେଟ୍ ପ୍ରାଇସ୍ ମଧ୍ୟ କମ୍ ପଡ଼ିବ ହୀରାକୁଦ ସୁପରଫାଷ୍ଟ ଏକ୍ସପ୍ରେସର। ତାର କଳିଙ୍ଗ ଉତ୍କଳ ଏକ୍ସପ୍ରେସର ଟିକେଟ୍ ଫେୟାର ଟିକେ ଅଧିକ ପଡ଼ିବ, କାହିଁକିନା ସିଏ ଅଧିକ ଡିଷ୍ଟାନ୍ସ ଆପଣଙ୍କୁ ଟ୍ରାଭେଲ୍ କରାଇବ, ବୁଲେଇ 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 ଆଣିବ। ସେଥିପାଇଁ ଟିକେଟ୍ ଫେୟାର ତାର ଅଧିକ। ଆଉ ଯଦି କହିବି ହୀରାକୁଦ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ବିଷୟରେ, ହୀରାକୁଦ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ମୋର ପୁରା ବେକାର ଥିଲା ଭାଇ। ପ୍ରଥମ ତ ସିଟ୍ ମିଳିଲାନି, 900 ଟଙ୍କା ନେଇ ପର୍ଚି କାଟିକି ଆସିଲି। ରାତି ସାରା ଶୋଇପାରିଲିନି। ଗୋଡ଼ ହାତ ଉପରେ ସାଇଡ଼୍ରେ ବସିଲି, କୋଚ୍ ଭିତରେ ସାଇଡ଼୍ରେ ବସିଲି, ଗୋଡ଼ ହାତ ଉପରେ ସବୁ ଚଢ଼ିକି ଯାଉଥାନ୍ତି ରାତିରେ। କ'ଣ କରିବା, ବସିବାକୁ ବି ଜାଗା ମିଳିଲାନି। ଆଉ ଯଦି କହିବି ଟ୍ରେନ୍ର କ୍ଲିନ୍ ବିଷୟରେ, କୋଚ୍ର କ୍ଲିନ୍ ପୁରା ବେକାର, ୱାସରୁମ୍ର କ୍ଲିନ୍ ତାଠୁ ପୁରା ବେକାର। ଆଉ ଖାଇବା ଯଦି କହିବି, ଖାଇବା ଠିକ୍ଠାକ୍ ଥିଲା, ଚଳିବ। ଆପଣମାନେ ହୀରାକୁଦ ଏକ୍ସପ୍ରେସରେ ଯଦି ଆସିଛନ୍ତି, ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଛି ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣିଟା କେମିତି ଲାଗିଲା, ସେଟା ବି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।